ଖବର ଆମ ସହରର, ଖବର ଆମ ରାଜ୍ୟର, ଖବର ସାରା ଦେଶର। ସବୁ ଖବର ଜାଣିବା ପାଇଁ କୋଣାର୍କ ଲାଇଭ୍। କାନରେ ହେଡଫୋନ୍ ଲଗାଇ ମୋବାଇଲରେ କଥା ହେବା ହେଲା କାଳ। ହାଉଡ଼ା ପୁରୀ ଧଉଳି ଏକ୍ସପ୍ରେସ୍ ଧକ୍କାରେ ଜଣେ ଯୁବକ ମୃତ। ଜିଲ୍ଲାରେ ଥିବା ଘରୋଇ ସ୍କୁଲଗୁଡ଼ିକ ମାନୁନାହାନ୍ତି ସରକାରୀ କଟକଣା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆୟୋଜନ ହେଲା ଜରୁରୀ ବୈଠକ। ଦିନ ଦ୍ୱିପହରରେ ଜୁଏଲାରୀ ଦୋକାନରୁ ଲୁଟ୍। ଦୋକାନୀଙ୍କ ଅନୁପସ୍ଥିତିରେ ସୁନା ରୂପା ସହ ଗ୍ରହପଥର ନେଇ ଗ୍ରାହକ ଫେରାର। ଅନୁଷ୍ଠିତ ହେଲା ନେସ୍କୋ କର୍ମଚାରୀ ସଂଘର କନଭେନସନ। ବିଭିନ୍ନ ଦାବି ନେଇ ଆଗାମୀ ଜାନୁଆରୀରେ ଧର୍ମଘଟ ପାଇଁ ପ୍ରସ୍ତୁତି। ନୀଳଗିରିର ଏକ କାଠ ବୋଝେଇ ଟ୍ରକ୍ ନବରଙ୍ଗପୁରରେ ଦୁର୍ଘଟଣା। ଟ୍ରକ୍ ତଳେ ଚାପି ହୋଇଗଲେ ଡ୍ରାଇଭର ଓ ହେଲ୍ପର। ଶୁକ୍ରବାର ଦିନ ବାଲେଶ୍ୱର ଫାଣ୍ଡି ଛକରୁ ରେଳ ଲାଇନ୍ ପାର ହେଇ ସହଦେବଖୁଣ୍ଟା ବସଷ୍ଟାଣ୍ଡ ଆଡ଼କୁ ଯାଉଥିବା ସମୟରେ ଧଉଳି ଟ୍ରେନ୍ ଧକ୍କାରେ ଜଣେ ଯୁବକର ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଯୁବକ ଜଣକ ମୋବାଇଲରେ କଥା ହୋଇ ରେଳ ଲାଇନ୍ ଅତିକ୍ରମ କରୁଥିବା ବେଳେ ଟ୍ରେନ୍ ତାଙ୍କ ନିକଟସ୍ଥ ହୋଇଥିଲେ ମଧ୍ୟ ସେ ଜାଣିପାରିନଥିଲେ, ଯାହାଫଳରେ ଟ୍ରେନ୍ଟି ଧକ୍କା ଦେବାରୁ ଘଟଣାସ୍ଥଳରେ ଯୁବକର ମୃତ୍ୟୁ ଘଟିଥିଲା। ଖବର ପାଇ ରେଳବାଇ ପୁଲିସ ମୃତ ଯୁବକର ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବା ବେଳେ ଯୁବକ ଜଣକ ବାଲେଶ୍ୱର ସଦର ପରଖି ଅଞ୍ଚଳର ଗଣେଶ ଜେନା ବୋଲି ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମୋଇଦଲପୁର ଆମପାଣି ରାସ୍ତା ବିରିମୁହାଣ ଛକ ନିକଟରେ ନୀଳଗିରିର ଏକ କାଠ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। ତେବେ ଗାଡ଼ି ଚାଳକ ଓ ଅନ୍ୟ ଦୁଇ ଜଣ ଗାଡ଼ି ତଳେ ଚାପି ହୋଇଥିବା ପାରିପାର୍ଶ୍ୱିକ ସ୍ଥିତିରୁ ସନ୍ଦେହ କରାଯାଉଛି। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ଶୁଭଜିତ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। ପାରାଦୀପଗଡ଼ର ନିମିଡ଼ିଠାରେ ଥିବା କନ୍ୟାଶ୍ରମରେ ଜଣେ ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ନିମିଡ଼ି ଗ୍ରାମର ପାରେଶ୍ୱର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ସ୍କୁଲର ପିଅନ ବସନ୍ତ ସେଠୀ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଗତ ବୁଧବାର ସ୍କୁଲର ଚତୁର୍ଥ ଶ୍ରେଣୀରେ ପଢୁଥିବା ସରୋଜିନୀ ଜାରିକା ନାମ୍ନୀ ଛାତ୍ରୀଙ୍କୁ ସେହି ସ୍କୁଲର ପିଅନ ଦରି ଆଣିବାକୁ ଡାକି ତା ସହିତ ଆପତ୍ତିଜନକ ବ୍ୟବହାର କରିଥିଲେ। ଛାତ୍ରୀ ଜଣକ ସ୍କୁଲରେ ଅଭିଯୋଗ କରିବା ପରେ ସ୍କୁଲ କର୍ତ୍ତୃପକ୍ଷ ପିଅନ ନାଁରେ ଥାନାରେ ଅଭିଯୋଗ କରିଥିଲେ। ପରେ ଅଭିଯୋଗକୁ ଆଧାର କରି ପାରାଦୀପ ପୋଲିସ ପିଅନକୁ ଧରି ଆଣି ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଏହା ସହ ପୋଲିସ ସ୍କୁଲକୁ ଯାଇ ଘଟଣାର ଅଧିକ ତଦନ୍ତ କରିବା ସହ ପସ୍କୋ ଆକ୍ଟରେ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ report, Konark live. NESCO Employees Workers Coordination Committee ତରଫରୁ ନେସ୍କୋ ଅଧୀନରେ କାର୍ଯ୍ୟ କରୁଥିବା ପାଞ୍ଚଟି ଜିଲ୍ଲାର କର୍ମଚାରୀ ଏବଂ ପ୍ରତିନିଧିମାନଙ୍କୁ ନେଇ ଏକ କନଭେନସନରେ ଆସନ୍ତା 8 ତାରିଖ ଓ 9 ତାରିଖ ସର୍ବଭାରତୀୟ ସାଧାରଣ ଧର୍ମଘଟକୁ ଦୃଢ଼ ସମର୍ଥନ ଜ୍ଞାପନ କରାଯାଇଛି। କେନ୍ଦ୍ରୀୟ ଶ୍ରମିକ ସଂଗଠନମାନେ ଓ ସ୍ୱାଧୀନ ଜାତୀୟ ଫେଡେରେସନମାନଙ୍କର 12 ଦଫା ଦାବି ନେଇ ଏହି ଧର୍ମଘଟରେ ବିଦ୍ୟୁତ କର୍ମଚାରୀମାନେ ଯୋଗ ଦେବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଦିନ ପୂର୍ବାହ୍ନରେ ବାଲିଆସ୍ଥିତ ପାୱାର ଏମ୍ପ୍ଲୟିଜ୍ ୟୁନିୟନ ପରିସରରେ ସଂଘର ସଭାପତି ତଥା ପୂର୍ବତନ ବିଧାୟକ ସୁଦର୍ଶନ ଜେନାଙ୍କ ସଭାପତିତ୍ୱରେ ଏକ କନଭେନସନ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟୁତ ଶ୍ରମିକ ଓ ଗ୍ରାହକମାନଙ୍କ ବିଭିନ୍ନ ସମସ୍ୟା ଉପରେ ପ୍ରତିନିଧିମାନେ ଆଲୋଚନା କରିଥିଲେ। ଓଡ଼ିଶା ରାଜ୍ୟ ବିଦ୍ୟୁତ କର୍ମଚାରୀ ଫେଡେରେସନର ଚେୟାରମ୍ୟାନ ତଥା ଏଆଇଟିୟୁସିର ଜାତୀୟ ସମ୍ପାଦକ ରାମକୃଷ୍ଣ ପଣ୍ଡା ଓ ରାଜ୍ୟ ସାଧାରଣ ସମ୍ପାଦକ ଯତୀନ୍ଦ୍ର ରାୟ ଅତିଥି ଓ ବକ୍ତା ଭାବେ ଯୋଗଦେଇ ବିଦ୍ୟୁତ ଶ୍ରମିକମାନଙ୍କ ସମସ୍ୟା ସମାଧାନ ପାଇଁ ଆସନ୍ତା ଜାନୁଆରୀ 8 ଓ 9 ତାରିଖ ଧର୍ମଘଟକୁ ସଫଳ କରିବାକୁ ଆହ୍ୱାନ ଦେଇଥିଲେ। ବିଦ୍ୟୁତ ସଂସ୍ଥା ଏକମାତ୍ର ଶିଳ୍ପ ହୋଇଥିବା ବେଳେ ଓ ବିଦ୍ୟୁତ ଶକ୍ତିର ଚାହିଦା ବୃଦ୍ଧି ପାଉଥିବାରୁ ଏହାର ଆବଶ୍ୟକତା ଓ ଗୁରୁତ୍ୱକୁ ସରକାର ବୁଝିବା ଓ ତୁରନ୍ତ ସମାଧାନ କରିବା ଉଚିତ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ବିଦ୍ୟୁତ ଗ୍ରାହକଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଆନୁପାତିକ ହାରରେ ଆବଶ୍ୟକୀୟ ଶ୍ରମିକ ଓ କର୍ମଚାରୀ ନିଯୁକ୍ତି ଦିଆଯାଉନାହିଁ। ଦୀର୍ଘ 10-15 ବର୍ଷ ଧରି ଅସ୍ଥାୟୀ ଭାବେ ଠିକା କର୍ମଚାରୀ ନିଯୁକ୍ତି ଦେଇ ସେମାନଙ୍କୁ ଶୋଷଣ କରାଯାଉଛି। ଠିକା ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆନଯାଇ ସମାନ କାମକୁ ସମାନ ମଜୁରୀ ପ୍ରଦାନ ପାଇଁ ଦେଶର ସର୍ବୋଚ୍ଚ ନ୍ୟାୟାଳୟର ଆଦେଶକୁ ଅବମାନନା କରାଯାଉଛି। ଦୀର୍ଘ ବର୍ଷ ଧରି ଗୋଟିଏ ପଦବୀରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ପଦୋନ୍ନତି ଦିଆଯାଉନାହିଁ। ଅନ୍ୟପକ୍ଷରେ ଆବଶ୍ୟକୀୟ ସରଞ୍ଜାମ ଓ ମରାମତି ଅଭାବରୁ ନିୟମିତ ବିଦ୍ୟୁତ ଶକ୍ତି ଯୋଗାଣ ବ୍ୟାହତ ହେଉଛି। ଫଳରେ ଶ୍ରମିକମାନେ ଗ୍ରାହକମାନଙ୍କ ରୋଷର ଶିକାର ହେଉଛନ୍ତି। ତେଣୁ ବିଦ୍ୟୁତ ଶ୍ରମିକ ଓ ଗ୍ରାହକମାନଙ୍କ ଦାବି ନେଇ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନକୁ ଶ୍ରମିକ କର୍ମଚାରୀ କୋର୍ଡିନେସନ କମିଟି ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି। ପାରାଦୀପଗଡ଼ ବଜାରରୁ ଦିନ ଦ୍ୱିପହରରେ ଲୁଟ୍ ହୋଇଛି। ଦୋକାନୀର ଅନୁପସ୍ଥିତି ସୁଯୋଗ ନେଇ 5 ଲକ୍ଷ ଟଙ୍କା ମୂଲ୍ୟର ଗହଣା ଓ ଗ୍ରହପଥର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଶୁକ୍ରବାର ପ୍ରାୟ ସକାଳ 9ଟା ସମୟରେ ପାରାଦୀପଗଡ଼ ବାଲିସାହିରେ ଥିବା ବଜରଙ୍ଗୀ ଗ୍ରହରତ୍ନ ଦୋକାନର ମାଲିକ ରାମ ସାହୁ ଦୋକାନ ଖୋଲି ଧୂପ ଦେବା ସମୟରେ ଜଣେ ଗ୍ରାହକ ଜିନିଷ କିଣିବାକୁ ଆସିଥିଲେ। ତେବେ ସେହି ସମୟରେ ଦୋକାନୀର ଅନୁପସ୍ଥିତିର ସୁଯୋଗ ନେଇ ଗ୍ରାହକ ଜଣକ ତାଙ୍କର ଗ୍ରହପଥର ଓ ସୁନା ରୂପା ଅଳଙ୍କାର ଥିବା ଦୁଇ ଗୋଟି ବ୍ୟାଗକୁ ଲୁଟି ନେଇଥିବାର ପାରାଦୀପ ଲକ୍ ଥାନାରେ ଅଭିଯୋଗ ହୋଇଛି। ଏହାକୁ ନେଇ ପୁଲିସ ଛାନଭିନ ଆରମ୍ଭ କରିଥିବା ଜଣାପଡ଼ିଛି। ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଧୂପକାଠି ନଥିଲା, ଧୂପକାଠି ଟିକେ ଆଗକୁ ଯାଇକି ଧୂପକାଠି ଆଣିଲା ବେଳକୁ ବ୍ୟାଗ୍ ଦୁଇଟା ଯାକ ଧରିକି ପଳେଇଛି।
ସେ ଲୋକ ବି ନାହିଁ?
ସେ ଲୋକ ବି ନାହିଁ।
କ'ଣ ବ୍ୟାଗରେ ଥିଲା, କେତେ ଟଙ୍କାର ଜିନିଷ?
ବ୍ୟାଗ୍ ରୂପାର ଜିନିଷ, ତାର ସେମିତି କିଛି ମାନେ ନାହିଁ, ଅଧିକା ଥିବ, କିନ୍ତୁ ଷ୍ଟୋନ୍ ଗୁଡ଼ା କଷ୍ଟଲି ଷ୍ଟୋନ୍ ଗୁଡ଼ାକ ହେଲା 2-3 ଲକ୍ଷ ଟଙ୍କାର ଷ୍ଟୋନ୍ ଗୁଡ଼ାକ ବୋଧେ।
କ'ଣ ଲୁଟ୍ ହେଇଯାଇଛି?
ମାଣିକି, ତାପରେ ଡାଇମଣ୍ଡ ସହ କହିଲେ ଚଳେ, ୟେଲୋ ସଫାୟାର, ନୀଲମ, ଏଗୁଡ଼ା ସବୁ ମୋର କଷ୍ଟଲି।
ପାଖାପାଖି କେତେ ଟଙ୍କାର ଜିନିଷ ମାନେ ଲୁଟ୍ ହେଇଗଲା?
5 ଲକ୍ଷ ଟଙ୍କା ଖଣ୍ଡେ ହେଇଯିବ ଅତି କମଟା।
ସେ ଜଣେ ଲୋକ ଆସିଥିଲା ଦୋକାନ?
ଜଣେ ଲୋକ। ସେ କାହାକୁ ଗୋଟେ ଫୋନ୍ କରୁଥିଲା, ଆଉ ଜଣେ କହୁଛି ସେ କାହାକୁ ଗୋଟେ ଫୋନ୍ କରୁଥିଲା। ତାପରେ ଗାଡ଼ି ଫାଡ଼ି କିଛି ନଥିଲା।
ଏଇଟା କେତେବେଳର ଘଟଣା?
ଏଇ 2 ଘଣ୍ଟା ଖଣ୍ଡେ, ଏପର୍ଯ୍ୟନ୍ତ 2 ଘଣ୍ଟା ଖଣ୍ଡେ ହେବ ମାତ୍ର।
ଏଫଆଇଆର ଦେଲେଣି ଥାନାକୁ ଜଣେ?
ହଁ, ଥାନା ଯାଇକିରି ଏଫଆଇଆର ଦେଇକିରି ଆସିଲି। ସେ କହିଲେ ଆମେ ଦେଖି ବୁଝିକିରି ଆମେ କହୁଛୁ।
କିଛି
ନନ୍ ଓଡ଼ିଆ ଲୋକ ଜଣାପଡ଼ୁଛି ସେ, କାହିଁକିନା ଫୋନ୍ କରୁଥିଲା ନନ୍ ଓଡ଼ିଆ ହିସାବରେ, ମୁଁ ସେଇ ହିସାବରେ ଆଉ କିଛି।
ଲକେଟ୍ ମାଗୁଥିଲା ତ ଓଡ଼ିଆ କି ହିନ୍ଦୀରେ କହିଥିବ?
ହଁ। ହଁ, କହିଲେ ଆଗ ମୁଦି କହିଲା, ତାପରେ ସେଠୁ।
ଓଡ଼ିଆ ନା ହିନ୍ଦୀରେ?
ଓଡ଼ିଆରେ କହିଲେ ମୁଦି ଗୋଟେ ଦରକାର, ନହେଲେ ନାହିଁ ଲକେଟ୍ ହେଲେ ଚଳିବ ଏମିତି। ତାପରେ ଫୋନ୍ କାହା କରୁଥିଲେ ସେ ମାନେ ଅଲଗା ଭାଷାରେ।
କ'ଣ କୁଆଡ଼ୁ ଗଲା?
କୁଆଡ଼କୁ ଗଲା ମୁଁ ଆଉ ଦେଖିନି। ମୁଁ ତ ଧୂପବତୀ ଆସି ନେଇକି ଯାଇ ପହଞ୍ଚିଲା ବେଳକୁ ମୋ କବାଟ ଯେଉଁ ଲକ୍ ଦିଆ ହେଇଥିଲା କିଲେନଟା, ସେ କିଲେନଟା ଖୋଲା ଅଛି ଆଉ।
ବାଲେଶ୍ୱର ଜିଲ୍ଲାପାଳଙ୍କ ଆଦେଶ କ୍ରମେ ଶୁକ୍ରବାର ଦିନ ଜିଲ୍ଲାର ସମସ୍ତ ବେସରକାରୀ ଶିକ୍ଷାନୁଷ୍ଠାନମାନଙ୍କୁ ଡକାଇ ବାଲେଶ୍ୱରର ଡିପିସି ଏକ ବୈଠକ କରାଇଥିଲେ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜିଲ୍ଲାରେ କେତେ ପିଲା ପାଠ ପଢୁଛନ୍ତି ତାର ଏକ ସଠିକ୍ ତାଲିକା ବନାଇବାକୁ ସରକାର ନିୟମ କରିଛନ୍ତି। ତେବେ ବହୁତ ଶିକ୍ଷାନୁଷ୍ଠାନ ତାହା କରିନଥିବାରୁ ଜିଲ୍ଲାପାଳ ନିଜେ ଏକ ଚିଠି କରି ସବୁ ବେସରକାରୀ ଶିକ୍ଷାନୁଷ୍ଠାନମାନଙ୍କୁ ଡକାଇଥିଲେ ଏବଂ ଅନଲାଇନରେ କେମିତି ତାହା କରାଯାଇପାରିବ ତାହା ମଧ୍ୟ କରି ଦେଖାଇଥିଲେ। ଏହି ବୈଠକରେ ଜିଲ୍ଲାର ସମସ୍ତ ବେସରକାରୀ ବିଦ୍ୟାଳୟର ଅଧିକାରୀମାନେ ଯୋଗ ଦେଇଥିବା ବେଳେ ଡିପିସି ସୁରେନ୍ଦ୍ର ଶଙ୍ଖୁଆ ଏହି ବୈଠକକୁ ପରିଚାଳନା କରିଥିଲେ। ସରୋଜ କୁମାର ମହାପାତ୍ର ଏବଂ ଦୀପକ କୁମାର ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ଜିଲ୍ଲାରେ ଶିକ୍ଷାର ଉନ୍ନତି କିଭଳି ହେବ ସେ ଦିଗରେ ସବୁ ବିଦ୍ୟାଳୟର ଅଧିକାରୀମାନେ ଠିକ୍ ଭାବରେ କାର୍ଯ୍ୟ ତୁଲାଇବା ପାଇଁ ଡିପିସି ପରାମର୍ଶ ଦେଇଥିଲେ।
ନହେଲେ କେମିତି ବାହାରିବ? ହଁ, ଏଣ୍ଟ୍ରି ତ କରିନାହାନ୍ତି। ଏଣ୍ଟ୍ରି ହେଲା ପରେ ଆପଣଙ୍କର ସେଠି କ୍ଲିୟରଲି ଜଣା ପଡ଼ିଯିବ ଯେ କ୍ଲାସ୍ ୱାଇଜ ବଏଜ, ଗାର୍ଲସ ଆଉ ତାର ସୋସିଆଲ କାଟେଗୋରୀ।
ବାଲେଶ୍ୱର ଉତ୍କଳ ବାଳାଶ୍ରମଠାରେ ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ ପକ୍ଷରୁ ଦିବ୍ୟାଙ୍ଗମାନଙ୍କୁ ସହାୟତା ଉପକରଣ ବଣ୍ଟନ କରାଯାଇଛି। ଏହି ଅବସରରେ ବାଳାଶ୍ରମର 128 ଜଣ ଦିବ୍ୟାଙ୍ଗଙ୍କୁ ତିନିଚକିଆ ସାଇକେଲ, ଚକଲଗା ଚୌକି, ଶ୍ରବଣ ଯନ୍ତ୍ର, ଚଲାବାଡ଼ି, ବ୍ରେଲବାଡ଼ି ପ୍ରଭୃତି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଯୋଗଦେଇ ଉପକରଣ ବଣ୍ଟନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଏବଂ ନିଜର ବକ୍ତବ୍ୟରେ ଶ୍ରୀ ରାଉତ କହିଥିଲେ ଯେ ସେ ସଦାସର୍ବଦା ଦିବ୍ୟାଙ୍ଗମାନଙ୍କ ଆପତ୍ତି ଅଭିଯୋଗ ଶୁଣିବାକୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ଜିଲ୍ଲା ପ୍ରଶାସନ ତାଙ୍କର କଲ୍ୟାଣ ସକାଶେ ଯେକୌଣସି ଆବଶ୍ୟକୀୟ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ପଛଘୁଞ୍ଚା ଦେବ ନାହିଁ। ଦିବ୍ୟାଙ୍ଗମାନଙ୍କୁ ସହୃଦୟତାର ସହିତ ବ୍ୟବହାର କରିବା ଏବଂ ସେମାନଙ୍କୁ କେବେ ବି ନଜରଅନ୍ଦାଜ କରିବା ଉଚିତ ନୁହେଁ, କାରଣ ଦିବ୍ୟାଙ୍ଗମାନେ ନିଜର ଇଚ୍ଛାଶକ୍ତି ବଳରେ ଅସମ୍ଭବକୁ ସମ୍ଭବ କରିବାର କ୍ଷମତା ରଖିଥାନ୍ତି। ସେମାନେ ଉପଯୁକ୍ତ ସହାୟତା ସହଯୋଗ ପାଇଲେ ନିଜ ନିଜ ଭିତରେ ରହିଥିବା ଗୁଣକୁ ପରିପ୍ରକାଶ କରିପାରିବେ। ଏହା ସହିତ ଖୁବ୍ ଶୀଘ୍ର ବାଲେଶ୍ୱର ସହରରେ ଦିବ୍ୟାଙ୍ଗମାନଙ୍କ ନିମନ୍ତେ ଏକ ସାଧନ କେନ୍ଦ୍ର 20 ଏକର ପରିମିତ ଜାଗାରେ ହେବାକୁ ଯାଉଥିବା ସେ ସୂଚନା ଦେଇଥିଲେ। ଏହି ଅବସରରେ ଭୁବନେଶ୍ୱରଠାରୁ ଆସିଥିବା ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀର ମୁଖ୍ୟ ଆଞ୍ଚଳିକ ପ୍ରବନ୍ଧକ ସୁକାନ୍ତ ମିଶ୍ର ତାଙ୍କ କମ୍ପାନୀ ତରଫରୁ ଏସବୁ ଉପକରଣ ଯୋଗାଇ ଦେବା ତାଙ୍କ ସାମାଜିକ ପ୍ରତିବଦ୍ଧତା କାର୍ଯ୍ୟକ୍ରମର ଏକ ଅଂଶବିଶେଷ ବୋଲି କହିଥିଲେ। ପ୍ରାରମ୍ଭରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କମଳାକାନ୍ତ ବେହେରା କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଭାଷ ନିଆଲ, ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀର ବରିଷ୍ଠ ଡିଭିଜନାଲ ପ୍ରବନ୍ଧକ ଗିରୀଶ କୁମାର ସାହୁ ଓ ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ ଅଧୀନରେ କାର୍ଯ୍ୟରତ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଉତ୍ପାଦନ ନିଗମର ରବୀନ୍ଦ୍ରନାଥ ମିଶ୍ର, ରାଜକିଶୋର ସାହୁ, ଗୁରୁଦତ୍ତ ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ।
ତ ବହୁତ ଖୁସିର କଥା ମୋ ଜିଲ୍ଲା ପାଇଁ ଯେ 128 ଜଣଙ୍କୁ ଆଜି ନ୍ୟାସନାଲ୍ ଇନ୍ସୁରାନ୍ସ କମ୍ପାନୀ ଏବଂ ଆଲିମକୋ ଆନୁକୂଲ୍ୟରେ ଯେଉଁ ଉପକରଣ, ଯେଉଁ ଦିବ୍ୟାଙ୍ଗ ଉପକରଣ ବଣ୍ଟା ହେଉଛି, ଯେ ଟ୍ରାଇସାଇକେଲ ଏବଂ ହ୍ୱିଲ୍ ଚେୟାର ଏବଂ ଯେଉଁ କାନର ଶ୍ରବଣ ଯନ୍ତ୍ର ଏସବୁ ଦିଆହେଉଛି ଆଜି। ଭାରି ଭଲ ଲାଗୁଛି ଯେ କାର୍ଯ୍ୟକ୍ରମ ଭଲ ହେଇଛି। ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଆମର ନ୍ୟାସନାଲ୍ ଇନ୍ସୁରାନ୍ସ କମ୍ପାନୀର CGM ଆସିଛନ୍ତି ଏବଂ ଆମର ଯେଉଁ ଆସିଛନ୍ତି ୱାଲମକୋର ମିଶ୍ର ବାବୁ ଆସିଛନ୍ତି, ଆମର DSO ଅଛନ୍ତି, DIPର ଅଛନ୍ତି। ମାନେ ଏଇଟା ଭଲ ଲାଗୁଛି ଯେ 128 ଜଣ ଭିନ୍ନକ୍ଷମ ହେଉଛି ତାଙ୍କର ଲୋକମାନଙ୍କ ସାଙ୍ଗରେ ଆସୁଛନ୍ତି। ଯାହାକୁ ଗୋଟେ ସାଇକେଲ ଦେଲା ବେଳକୁ ଯେ ତାର ଗୋଟେ କେତେ ଖୁସି ସେ ହେଉଛି ଯେ ଏଇଟାକୁ ଆମେ ଗୋଟେ ଭିତରେ, ଆମ ହୃଦୟ ଭିତରେ ଗୋଟେ ଚିନ୍ତା କରିବା ଦରକାର ଯେ ସେମାନେ ଭିନ୍ନକ୍ଷମ ନୁହନ୍ତି, ସେମାନେ ସକ୍ଷମ। ଯଦି ଆମେ ତାଙ୍କୁ ଏଇଭଳି ସହଯୋଗ କରିବା, ମୁଁ ତ କହିଛି ଯେଉଁମାନେ କିଛି ଛୋଟମୋଟ ବେପାର ବିଜନେସ୍ କରିବେ ତାଙ୍କୁ ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଏବଂ ଆମର DRI ଲୋନ୍ରେ ମୁଁ ତାଙ୍କୁ ପଇସା ପ୍ରଦାନ କରୁଛି ଏବଂ ଆଉ ଅନ୍ୟମାନଙ୍କୁ କରିବି। ତେଣୁ ଭଲ ଲାଗୁଛି ଏ କାର୍ଯ୍ୟକ୍ରମ। ଏମିତି କାର୍ଯ୍ୟକ୍ରମ ଜିଲ୍ଲାରେ ଚାଲୁ ରହିଲେ ଯେତେ ଦିବ୍ୟାଙ୍ଗ ଭାଇ ଭଉଣୀ ଅଛନ୍ତି ସେମାନେ ନିଶ୍ଚିତ ଉପକୃତ ହେବେ, ଆଉ ମୋର ଜିଲ୍ଲାର ମାନ ବୃଦ୍ଧି ହେବ, ଆଉ ଜିଲ୍ଲାରେ ମଧ୍ୟ ସମସ୍ତେ ଜାଣିବେ ବା ବିଭିନ୍ନ ପ୍ରାନ୍ତରେ ଯେ ଏଠି ଦିବ୍ୟାଙ୍ଗମାନଙ୍କ ପାଇଁ ଯେ ନିଶ୍ଚିତ ସମସ୍ତଙ୍କ ହୃଦୟରେ ସ୍ଥାନ ରହିଛି ବୋଲି।
ଆମର କମ୍ପାନୀ ହେଲା ଭାରତର ସର୍ବପୁରାତନ ସାଧାରଣ ବୀମା କମ୍ପାନୀ, 112 ବର୍ଷର କମ୍ପାନୀ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନିର୍ଦ୍ଦେଶ କ୍ରମେ ଆମ ପ୍ରଫିଟ୍ର, ନିଟ୍ ପ୍ରଫିଟ୍ର ଆଭରେଜ୍ 3 ବର୍ଷର ନିଟ୍ ପ୍ରଫିଟ୍ର 2.5% ଆମେ ଲୋକଙ୍କୁ ମାନେ ଏଇଭଳିଆ କାର୍ଯ୍ୟକ୍ରମ ଆମେ ବଣ୍ଟନ କରିଥାଉ ସାରା ଭାରତ ବର୍ଷରେ ବିଭିନ୍ନ ଅନୁଷ୍ଠାନରେ ଏଇଭଳିଆ। ଆଉ ଏଇ ଯେଉଁ ଭଳିଆ କାର୍ଯ୍ୟକ୍ରମ ଆଜି ହେଲା ଆଲିମକୋ ଥ୍ରୁରେ, ଆମେ ଭାରତ ବର୍ଷରେ 17-18 ମସିହାରେ, ଏଇଟା 17-18 ମସିହାର ବଜେଟ୍ରେ 2.5 କୋଟି ଟଙ୍କା ଆମେ ପ୍ରଦାନ କରିବୁ। ଏଇ ତା ମଧ୍ୟରୁ ଏଥିରେ ମଧ୍ୟ ଆଜି ଯେଉଁ ସବୁ ଜିନିଷପତ୍ର ଦିଆହେଉଛି, ହ୍ୱିଲ୍ ଚେୟାର ହେଲା, ଟ୍ରାଇସାଇକେଲ ହେଲା, ହିୟରିଂ ଏଡ଼୍ ହେଲା, ଯାହା ସବୁ ଆସିଷ୍ଟ ହେଲା, ତାର ଯାହା ଖର୍ଚ୍ଚ ହେଉଛି ସବୁ କମ୍ପାନୀ, ଆମ କମ୍ପାନୀ ତାକୁ ବିୟର କରୁଛି। ତେଣୁ ସେଥିପାଇଁ ମୁଁ ନିଜକୁ ଗର୍ବିତ ମନେ କରୁଛି। ମୁଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଉଛି, କଲେକ୍ଟର ମହୋଦୟଙ୍କୁ ଧନ୍ୟବାଦ ଜଣାଉଛି, DSSଙ୍କୁ ଧନ୍ୟବାଦ ଜଣାଉଛି, ଆଉ ମୋର ପର୍ଟିକୁଲାରଲି ଆଲିମକୋକୁ ଧନ୍ୟବାଦ ଜଣାଉଛି ଯେଉଁଭଳିଆ ଏଇଭଳିଆ କାର୍ଯ୍ୟକ୍ରମ ସେମାନେ ଆୟୋଜନ କରିଛନ୍ତି। ଧନ୍ୟବାଦ।
ବାଲେଶ୍ୱର ସହରର ବହୁ ପୁରାତନ ନିର୍ଭରଯୋଗ୍ୟ ଝାଡ଼େଶ୍ୱର ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସୁଇଟ୍ସ। ଏଠାରେ ଇଣ୍ଡିଆନ୍ ଏବଂ ସାଉଥ୍ ଇଣ୍ଡିଆନ୍ ଖାଦ୍ୟର ସମସ୍ତ ଆଇଟମ୍ ସହ ବିଭିନ୍ନ ପ୍ରକାର ସୁଇଟ୍ସ ଉପଲବ୍ଧ। ଆଜ୍ଞା ହଁ, ଭେଜିଟେରିଆନ୍ ଗ୍ରାହକମାନଙ୍କ ପାଇଁ ବିନା ପିଆଜ ରସୁଣରେ ପିଓର ଭେଜ୍ ଆଇଟମ୍ ପ୍ରସ୍ତୁତ କରାଯାଏ। ସମୟ କଟାଇବା ଏବଂ ରହିବା ପାଇଁ ଝାଡ଼େଶ୍ୱର ହୋଟେଲରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। ଝାଡ଼େଶ୍ୱର ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଷ୍ଟେସନ ଛକ ଏବଂ ଝାଡ଼େଶ୍ୱର ସୁଇଟ୍ସ, ଫକୀରମୋହନ ଗୋଲାଇ, ବାଲେଶ୍ୱର। ବାଲେଶ୍ୱର ଜିଲ୍ଲା ସୋର ପୌର ପରିଷଦ ଅଧୀନ ଚକବାରାପୁର ମଉଡ଼ମଣି ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଉତ୍ସବରେ ଯୋଗଦେବାକୁ ଆସିଥିବା ଅତିଥିମାନଙ୍କୁ ପ୍ରଥମେ ଏକ ବିରାଟ ଶୋଭାଯାତ୍ରାରେ ସ୍କୁଲ ନିକଟକୁ ପାଛୋଟି ନିଆଯାଇଥିଲା। ସଭା ପ୍ରାରମ୍ଭରେ ଉତ୍ସବର ଉଦ୍ଘାଟକ ଶିଳ୍ପ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଓ ବିଧାୟକ ପରଶୁରାମ ଧଡ଼ା ସ୍କୁଲ ପରିସରରେ ପ୍ରତିଷ୍ଠା କରାଯାଇଥିବା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଓ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରିଥିଲେ। ପରେ ସଭାର ମୁଖ୍ୟ ଅତିଥି ଭାବେ ଶିଳ୍ପ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ଦାସ ଯୋଗଦେଇ ଶିକ୍ଷା ସଦୃଶ ଫୁଲର ମହକ ସାରା ବିଶ୍ୱକୁ ଆଚ୍ଛାଦିତ କରିଛି। ନାରୀ ଶିକ୍ଷା ଅଧିକ ହେଲେ ଦେଶ ବିକାଶର ସହାୟକ ହୋଇପାରିବ। ଆଜିର ଛାତ୍ରଛାତ୍ରୀ ଜାତୀୟ ଓ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ସମ୍ମୁଖୀନ ହେବାକୁ ଶିକ୍ଷା ସଂସ୍କାର କରାଯାଉଛି। ଏବର ପିଢ଼ି ପୂର୍ବ ପିଢ଼ି ପ୍ରତି ସହନଶୀଳତା ହେବାକୁ ଶ୍ରୀ ଦାସ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ଚେତନା ସାହିତ୍ୟ ସଂସଦର ବିଶିଷ୍ଟ କଥାକାର ଶରତ ଚନ୍ଦ୍ର ମହାପାତ୍ର ଯୋଗଦେଇ ଶିକ୍ଷା ସହିତ ଛାତ୍ରଛାତ୍ରୀମାନେ ସମାଜ ସଂସ୍କାରରେ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ସେ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଯୋଗଦେଇ ଛାତ୍ରଛାତ୍ରୀମାନେ ନିଜର ଅଭିଭାବକମାନଙ୍କୁ ପରିଣତ ବୟସରେ ହାତ ନ ଛାଡ଼ି ଭାରତର ସଂସ୍କୃତିର ପରିଚୟ ଦେବାକୁ ପରାମର୍ଶ ଦେଇଥିଲେ।
ଅନ୍ୟତମ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ ଓ ପ୍ରଧାନ ଶିକ୍ଷୟିତ୍ରୀ ରଞ୍ଜିତା ପଟ୍ଟନାୟକ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସାହାରା ଇଣ୍ଡିଆ ପରିବାର କମ୍ପାନୀ ଜମାକାରୀଙ୍କୁ ଠକିଥିବା ଅଭିଯୋଗ କରି 50ରୁ ଅଧିକ ଜମାକାରୀ ବାଲେଶ୍ୱର ଚିଡ଼ିଆପୁଲସ୍ଥିତ କାର୍ଯ୍ୟାଳୟକୁ ଘେରିଥିଲେ। ଜମାକାରୀମାନେ ତୁରନ୍ତ ସେମାନଙ୍କ ଜମା ଫେରାଇ ଦେବାକୁ ଦାବି କରି ହୋହଲ୍ଲା କରିଥିଲେ। ଖବର ପାଇ ଟାଉନ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ସମ୍ଭାଳିବା ସହ ଏକ ମାସ ମଧ୍ୟରେ ଟଙ୍କା ଫେରସ୍ତ ଦେବା ପାଇଁ କମ୍ପାନୀର ଶାଖା ପରିଚାଳକ ପ୍ରତିଶ୍ରୁତି ଦେବା ପରେ ଘେରାଉ ହଟିଥିଲା। ଜମାକାରୀଙ୍କ ଅଭିଯୋଗ ଅନୁଯାୟୀ, ସାହାରା ଇଣ୍ଡିଆ କମ୍ପାନୀ ପକ୍ଷରୁ ରିଏଲ ଇଷ୍ଟେଟ୍ ହାଉସିଂ ସ୍କିମ୍ ନାମରେ ଏକ 15 ବର୍ଷିଆ ଯୋଜନା ଚାଲିଥିଲା। ଏଥିରେ ପ୍ରାୟ 17,000 ଜମାକାରୀ ଟଙ୍କା ଡିପୋଜିଟ୍ କରିଥିଲେ। ତେବେ ସେବିର ଚଢ଼ାଉ ପରେ 2012 ଅଗଷ୍ଟରେ ଏହି ସ୍କିମ୍ ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଥିଲେ। କମ୍ପାନୀ ଏହି ସ୍କିମ୍ର ଡିପୋଜିଟରଙ୍କୁ କମ୍ପାନୀର ଅନ୍ୟ ଏକ ନୂଆ ସ୍କିମ୍ କ୍ୟୁ ସପ୍କୁ ପରିବର୍ତ୍ତିତ କରିଥିଲା। ଏହା 6 ବର୍ଷିଆ ଯୋଜନା ଥିଲା। ଏହି ଯୋଜନାର ଅବଧି ସରିବା ପରେ ଅଭଣାର ସୃଷ୍ଟିଧର ପ୍ରଧାନ, ଚାନ୍ଦିପୁରର ନିମାଇ ମାନ୍ନା, ବଟେଶ୍ୱରର ଜଗନ୍ନାଥ ଖଣ୍ଡେଲୱାଲ, ଇଚ୍ଛାପୁରର ଅମୂଲ୍ୟ ପାତ୍ର, ମୋତିଗଞ୍ଜର ପ୍ରତାପ ବେହେରା ପ୍ରମୁଖଙ୍କ ସମେତ 50ରୁ ଉର୍ଦ୍ଧ୍ୱ ଜମାକାରୀ ଟଙ୍କା ଫେରାଇ ନେବାକୁ ଚିଡ଼ିଆପୁଲସ୍ଥିତ ସାହାରା କାର୍ଯ୍ୟାଳୟକୁ ଆସିଥିଲେ। ତେବେ କମ୍ପାନୀର ସମସ୍ତ ଟଙ୍କା ସେବିରେ ଡିପୋଜିଟ୍ ହୋଇଛି, ତେଣୁ ଏବେ ଏହା ଦେବା ସମ୍ଭବ ନୁହେଁ କହି ସେମାନଙ୍କ ଟଙ୍କା ଅନ୍ୟ ଏକ 6 ବର୍ଷିଆ ସ୍କିମ୍ ହାମାରା ସାହାରାକୁ ପରିବର୍ତ୍ତିତ କରାଯାଇଛି ଏବଂ ମ୍ୟାଚୁରିଟି ହେବା ପରେ ଟଙ୍କା ପ୍ରଦାନ କରାଯିବ ବୋଲି ପରିଚାଳକ ଭବାନୀ ଶଙ୍କର ପ୍ରଧାନ କହିବାରୁ ଜମାକାରୀମାନେ ଉତ୍ତେଜିତ ହୋଇପଡ଼ିଥିଲେ। ତେବେ କମ୍ପାନୀ ଜମାକାରୀଙ୍କୁ ନ ପଚାରି କିପରି ଅନ୍ୟ ଏକ ସ୍କିମ୍କୁ ପରିବର୍ତ୍ତିତ କରିଛନ୍ତି ବୋଲି କହି ତୁରନ୍ତ ଟଙ୍କା ଫେରାଇ ଦେବାକୁ ଜମାକାରୀମାନେ ଦାବି କରିଥିଲେ। ଟଙ୍କା ନ ମିଳିବା ପର୍ଯ୍ୟନ୍ତ ଛଡ଼ାଯିବ ନାହିଁ କହି ଶାଖା ପରିଚାଳକ ଶ୍ରୀ ପ୍ରଧାନଙ୍କୁ ଅଟକ ରଖିଥିଲେ। ଖବର ପାଇ ଟାଉନ ଥାନା ଅଧିକାରିଣୀ ସରୋଜିନୀ ନାୟକ ଘଟଣାସ୍ଥଳରେ ପହଞ୍ଚି ଜମାକାରୀ ଓ ଶାଖା ପରିଚାଳକଙ୍କ ସହ ଆଲୋଚନା କରିଥିଲେ। ଅନ୍ୟପକ୍ଷରେ ଆଲୋଚନା ବେଳେ ଶାଖାର 17,000 ଜମାକାରୀଙ୍କ ମଧ୍ୟରୁ 15,000 ଜମାକାରୀଙ୍କ ଟଙ୍କା ଫେରସ୍ତ ହୋଇସାରିଛି ଓ ବାକି 2,000 ଜମାକାରୀଙ୍କ ଟଙ୍କା ଫେରସ୍ତ ପାଇଁ ମୁଖ୍ୟ କାର୍ଯ୍ୟାଳୟକୁ ଜଣାଇ ଦିଆଯାଇଛି ବୋଲି ଶାଖା ପରିଚାଳକ କହିଥିଲେ। ତେବେ ଏକ ମାସ ମଧ୍ୟରେ ଜମାକାରୀଙ୍କ ଜମା ଟଙ୍କା ଫେରସ୍ତ ପାଇଁ ପରିଚାଳକ ଶ୍ରୀ ପ୍ରଧାନ ଅଧିକାରୀଙ୍କ ଉପସ୍ଥିତିରେ ପ୍ରତିଶ୍ରୁତି ଦେବା ପରେ ଜମାକାରୀମାନେ ଘେରାଉରୁ ଓହରିଥିଲେ। ଅନ୍ୟପକ୍ଷରେ ଏକ ମାସ ମଧ୍ୟରେ ଟଙ୍କା ଯଦି ଫେରସ୍ତ ନ ହୁଏ, ତେବେ ପୁଣି କାର୍ଯ୍ୟାଳୟକୁ ଘେରାଉ କରାଯିବ ବୋଲି ଜମାକାରୀମାନେ ଚେତାବନୀ ଦେଇଛନ୍ତି।
ନାଁଟା ଆଜ୍ଞା?
ମୋ ନାଁଟା ସୃଷ୍ଟିଧର ପ୍ରଧାନ।
ଯେଉଁ ଆପଣ ଏଠି ଡିପୋଜିଟ୍ କରିଥିଲେ, କେଉଁ ସ୍କିମ୍ରେ ଡିପୋଜିଟ୍ କରିଥିଲେ ଆଉ କ'ଣ ସମସ୍ୟା ହେଇଛି?
କ୍ୟୁସପ୍ରେ ଡିପୋଜିଟ୍ କରିଥିଲି। ସେତେବେଳେ କହିଲେ ଯେ 6 ବର୍ଷ ପରେ ତୁମର ମ୍ୟାଚୁରିଟି ହେଇଯିବ। କିନ୍ତୁ ବର୍ତ୍ତମାନ ମାଗିଲା ବେଳକୁ କହୁଛନ୍ତି କି ମାନେ ଆମେ ସେବିକୁ ଟ୍ରାନ୍ସଫର୍ କରିଦେଇଛୁ, ସେବି ତୁମକୁ ଦେବ। ମ୍ୟାଚୁରିଟି ହେଇଗଲାଣି, ମ୍ୟାଚୁରିଟି 6 ମାସ ହେଲା ହେଇଗଲାଣି।
କେତେ ଦିନ ହେଲା ଆପଣ ପଇସା ରଖିଥିଲେ? କେତେ କ'ଣ ରଖିଥିଲେ?
ପଇସା ରଖିଥିଲି, 11 ବର୍ଷ ହେଇଗଲା। 25,000 ଟଙ୍କା ରଖିଥିଲି।
ଏ ବର୍ତ୍ତମାନ କ'ଣ ସମସ୍ୟା ହେଉଛି? ଡିପୋଜିଟ୍ ଫେରି ନ ପାଇ କହୁଥିଲେ ତାଙ୍କ ଝିଅ ବାହାଘର ପାଇଁ।
ଝିଅ ବାହାଘର ପାଇଁ, ପୁଅ ପଢ଼ିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ତେଣୁ ପଇସା ମାଗିଲା ବେଳକୁ ମନା କରୁଛନ୍ତି, କହୁଛନ୍ତି ସେବି ଦେବ। ପୁଣି ସେବି ଦେବ, କେବେ ଦେବ ନା ଆମେ କହିପାରିବାନି, ପ୍ରୋସେସିଂ ପରେ ଦେବ।
ଆଜି ଯେଉଁ ଏଠି ଲୋକ ସବୁ ଆପଣ ଘେରିଥିଲେ କାହିଁକି? କ'ଣ ଦାବି କରୁଥିଲେ?
ଆମେ ଆଜି ପେମେଣ୍ଟ ନେଇଯିବା ବୋଲି ଦାବି କରୁଥିଲୁ। ଆମକୁ ପେମେଣ୍ଟ ଦେଲେ ଆମେ ଏଠୁ ଯିବା। ମିନିମମ୍ 500ରୁ 1000 ଭିତରେ ଲୋକ ଆସିଲେ ଏଠିକି।
କ'ଣ ଚାହୁଁଛନ୍ତି ଆପଣ ଫେରି ପାଇବା ପାଇଁ?
ଆମେ ଚାହୁଁଛୁ ଯେ ଆମ ପଇସାଟା ରିଟର୍ଣ୍ଣ କରିଦିଅ।
ସିଏ ତ କହୁଛନ୍ତି ଗାଇଡ଼ଲାଇନ୍ ଅନୁସାରେ ସେବିର ଅର୍ଡ଼ର ଆସିଲା ପରେ ମିଳିବ। ଆପଣ ଧୈର୍ଯ୍ୟ ଧରି ବସିଲେ କ'ଣ?
ଧୈର୍ଯ୍ୟ ଧରିବାକୁ ସମୟ ନାହିଁ। ତେଣୁ ଆମେ ଚାହୁଁଛୁ ଆମକୁ ଲିଖିତ ଆକାରରେ ଦିଅ।
ବାସନ୍ତୀ ପ୍ରଧାନ।
ଆପଣ କେତେ ପଇସା ରଖିଥିଲେ? ମ୍ୟାଚୁରିଟି ହେଲାଣି, ଆପଣ ଦଉନାହାନ୍ତି?
ଆମେ 25,000 ଟଙ୍କା ରଖିଥିଲୁ, 11 ବର୍ଷ ହେଲାଣି।
କେବେଠୁ ରଖିଲେ? ତ କ'ଣ କହୁଛନ୍ତି ସେମାନେ?
ସେମାନେ କହୁଛନ୍ତି କି ସବୁ ଯାଇଛି, କି ସବୁରୁ ଆଉ କେଉଁଠି
ସେବିକି ଯାଉଛି।
ସେବି
ସେବିକି ଯାଇଛୁ, ଆଉ ଏମିତି କହୁଛନ୍ତି। ଆମେ ବାରମ୍ବାର ଆସୁଛୁ, ଫେରିକି ଯାଉଛୁ। ଆଉ ମ୍ୟାଚୁରିଟି ହେଇଗଲାଣି
କେତେ ଦିନ ହେଲାଣି ମ୍ୟାଚୁରିଟି ହେଲାଣି?
ଆମର 6 ମାସ ହେଇଗଲା।
6 ମାସ ହେଇଗଲା।
ମାନେ ଘୁରଉଛନ୍ତି ଖାଲି?
ହଁ।
ଘୁରଉଛନ୍ତି।
ତ ସେମାନେ ଆପଣ କ'ଣ କହିକି ସେ ଟଙ୍କା ନେଇଥିଲେ ସେମାନେ?
ଆମେ ରଖିଥିଲୁ ସାହାରାର ନେଇକି, ଏଜେଣ୍ଟ ନେଇଥିଲେ ଯେ କହିଲେ ସାହାରାର ଆମେ ଡିପୋଜିଟ୍ ରଖୁଛୁ। ଆମେ କ'ଣ ଜାଣିଛୁ ସେ ତାଙ୍କର ଏତେ ବେପାର କରୁଛନ୍ତି।
6 ବର୍ଷ ଭିତରେ ମ୍ୟାଚୁରିଟି ହେଇଯିବ।
ମ୍ୟାଚୁରିଟି ହେଇଯିବ, ତମେ ପାଇବ, ଇଣ୍ଟରେଷ୍ଟ ପାଇବ। ଆଉ କ'ଣ ଆମେ ଇଣ୍ଟରେଷ୍ଟ ପାଉଛୁ ନା ଅସଲ ପାଉଛୁ ନା ଲାଭ?
ଆପଣ ବା କହୁଥିଲେ କ'ଣ ଝିଅ ବାହାଘର ପାଇଁ ପଇସା ରଖିଥିଲେ?
ଝିଅ ବାହାଘର ପାଇଁ ପଇସା ରଖିଥିଲି, ମୋ ଝିଅ ବାହା ହେଇ ସାରିଲାଣି। ଆଉ ପୁଅ ପଢ଼ିବା ପାଇଁ ବି ପଇସା ମୋ ପାଖରେ ନାହିଁ।
ମାନେ ଋଣ କରି ବାହାଘର ଦେଇଛନ୍ତି?
ଋଣ କରିକି ପୁରା ବାହାଘର କରିଛି।
ଆଉ ପୁଅ ପାଠ ପଢ଼ା କଥା କହୁଥିଲେ ଯୋଉ ମ୍ୟାନେଜରକୁ?
ପୁଅ ପଢ଼ୁଛି, ମୁଁ ସେମିତି ସେଇ ଗ୍ରୁପରୁ ଉଠେଇକି ପଇସା ଝିଅ ପୁଅକୁ ପଢ଼ଉଛି, ଆଉ ପାରୁନାହିଁ।
ତ ଏବେ କ'ଣ କହୁଛନ୍ତି ଏମାନେ?
ଦବୁ, ସେବିକି ଟ୍ରାନ୍ସଫର୍ କରିଦେଇଛୁ, ଆଉ ସେବି ଯେବେ ସିଲେକ୍ସନ୍ କରିବ, ଆମ ହାତରେ କିଛି ନାହିଁ, ଏମିତି ତ ବାରମ୍ବାର କହୁଛନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି, କ'ଣ କରିବେ ବର୍ତ୍ତମାନ?
ଏବେ କ'ଣ କରିବୁ? ଆମେ ପଇସା ନେଇକି ଯିବୁ, ପଇସାଟା ନେଇକି ଯିବୁ, ନେଇକି ଯିବୁ।
ଆମେ ଆଜି ଆମର ମ୍ୟାଚୁରିଟି ହେଇଛି, ଆମେ ଆଜି ପଇସା ନେଇକି ଯିବୁ।
ଆପଣଙ୍କ ପରିଚୟ ଦେବେ।
Bhabani Shankar Pradhan, sector worker, Balasore branch.
କିଛି ଡିପୋଜିଟ୍ରେ ଆଜି ଅସନ୍ତୋଷ ପ୍ରକାଶ କରୁଥିଲେ ଏଠି, ତାଙ୍କର ପ୍ରକୃତରେ କେଉଁ ସ୍କିମ୍ରେ ମ୍ୟାଚୁରିଟି ହେଲା କ'ଣ?
ଆକ୍ଚୁଆଲି ମ୍ୟାଟର ହେଲା ଯେ ତାଙ୍କର ଯେଉଁ ଡିପୋଜିଟ୍ କଥା ଥିଲା, ରିଏଲ୍ ଇଷ୍ଟେଟ୍ ଆଉ ହାଉସିଂ ଉପରେ ସ୍କିମ୍ ଥିଲା, ଦୁଇଟି ସ୍କିମ୍, ଯେଉଁଟାକି ମିନିଷ୍ଟ୍ରି ଅଫ୍ କମ୍ପାନୀ ଆଫେୟାର୍ସରେ ଆମର ରେଜିଷ୍ଟର୍ଡ ଥିଲା OFCD ସ୍କିମ୍ରେ। ସାର 6-7 ବର୍ଷ ତଳୁ ହିଁ ସେବି ସହିତ ଆମର ଗୋଟେ ଲିଗାଲ ଫାଇଟ୍ ଅନରେବୁଲ୍ ସୁପ୍ରିମକୋର୍ଟଙ୍କ ପାଖରେ ଚାଲିଥିଲା। As per order of Honourable Supreme Court ଆମର ଏଇ ଆମାଉଣ୍ଟ ଯେତିକି ଆମେ ଡିପୋଜିଟ୍ ନେଇଥିଲେ, ୱିଥ୍ ଅଲ୍ ଇଣ୍ଟରେଷ୍ଟ ସେବି ପାଖରେ ଆମକୁ ଡିପୋଜିଟ୍ କରିବା ପାଇଁ ଅର୍ଡ଼ର ଥିଲା, ଯେଉଁଟାକି ଆମେ ନିୟର ଆବାଉଟ୍ 90% ଆମେ କଭର୍ଡ଼ ଅପ୍ କରିସାରିଲୁଣି। ୟାର ଯେଉଁ ଅର୍ଡ଼ର ରହିଛି, ଅନରେବୁଲ୍ ସୁପ୍ରିମକୋର୍ଟର ଭେରିଫିକେସନ୍ ପରେ ସେବି ଥ୍ରୁରେ କଲା ପରେ ଆଜ୍ ଅନ୍ ଡେଟ୍ ଯେମିତି ତାର ତା ଇଣ୍ଟରେଷ୍ଟ ସାଙ୍ଗରେ ସବୁ କଷ୍ଟମର ତାର ପେମେଣ୍ଟ ଦେବେ।
ସାର୍, ସେ ଲୋକଙ୍କ ଠାରୁ ପଇସା ଏବେ ବି କଲେକ୍ସନ ହେଉଛି?
ନାଇଁ, ସାହାରାରେ ଯେଉଁ କଲେକ୍ସନ୍ ହେଇଛି ସବୁ କୋଅପରେଟିଭ୍ ଆକ୍ଟ ଅନୁସାରେ ଏବେ କଲେକ୍ସନ୍ ରହୁଛି। ଡେଲି RD FD ତିନୋଟି ସ୍କିମ୍ ଏକଦମ ବୈଧାନିକ।
ଏଇଟା କ'ଣ ୱାନ୍ ଟାଇମ୍ ଯେଉଁ ପେମେଣ୍ଟ କରୁଛନ୍ତି, ୱାନ୍ ଟାଇମ୍ ହାଉସିଂ ଆଣ୍ଡ ରିଅଲ
ନାଇଁ, ଏଇଟା ଡିପେଣ୍ଡ କରୁଛି। ନାଇଁ, ସିଏ ବି କିଛି RDର କଲେକ୍ସନ୍ ଥିଲା, କିଛି ଆପଣଙ୍କର ୱାନ୍ ଟାଇମ୍ର ଥିଲା ଡିପୋଜିଟ୍ ଆପଣ। କିନ୍ତୁ ଆଜି ଯେଉଁଟା ଆମେ କଲେକ୍ସନ୍ କରୁଛେ, ବିଲକୁଲ ବାକାଇଦା କୋଅପରେଟିଭ୍ ଆକ୍ଟ ରେଜିଷ୍ଟର୍ଡ କରିକି, ସେଣ୍ଟ୍ରାଲ ରେଜିଷ୍ଟର ପାଖରେ ରେଜିଷ୍ଟ୍ରେସନ୍, ଆମର Ministry of Company, Ministry of Agriculture registration, ଏକଦମ ଜେନ୍ୟୁଇନ୍ ୱେରେ, ଯେଉଁଟା ଲିଗାଲ ୱେରେ କଲେକ୍ସନ୍ ରହୁଛି। ଆଉ ତାର payment B as on date with all interest। କୌଣସି ଗୋଟେ ମୁଁ କହିଲି ନା ସାର୍, ଏଠି 5-7 ଜଣ କଷ୍ଟମର ଆମ ଡିସଆପଏଣ୍ଟମେଣ୍ଟ ଆପଣ ଦେଖିପାରିବେ, କିନ୍ତୁ 95% ଲୋକ ମୋର ସାଟିସ୍ଫାଇଡ୍ ପରସେଣ୍ଟ ହେଉଛି।
ନା, ଆପଣ ଅଲଗା ସ୍କିମ୍ରେ ଡିପୋଜିଟ୍ ତାଙ୍କର ମନି ରିଫଣ୍ଡ ପାଉଛନ୍ତି ତ?
ଏକଦମ ପାଉଛନ୍ତି। ମୋର ତାର ପ୍ରମାଣ ଆପଣଙ୍କ ସାମ୍ନାରେ ମୁଁ ଦେଖେଇ ଦେଉଛି ଏଇଠି ସାର୍, ମୁଁ ଦେଖେଇ ଦେଉଛି।
କୁହନ୍ତୁ ଆଜ୍ଞା, କାହିଁ ପାଟି କରୁଛନ୍ତି?
ଆପଣ ପଚାରିଲେ ମୁଁ ଏଇଟା ଆପଣଙ୍କୁ ଆନ୍ସର୍ ଦେଇଦେଉଛି। ଏ ବାବୁ ମୋର ଡିପୋଜିଟ୍ ରଖିଥିଲେ 60,000 ଟଙ୍କା, 60,000 ତାଙ୍କ ଡିପୋଜିଟ୍। ଗୋଟେ RD deposit କରିଥିଲେ ସିଏ। ହଁ, ପର ମନ୍ଥ ସେ ଦେଉଥିଲେ 1000 ଟଙ୍କା ଲେଖା। 60,000 ଟଙ୍କାର ଡିପୋଜିଟ୍ରେ 17,726 ଚେକ୍ ଆମାଉଣ୍ଟ ପେମେଣ୍ଟ ହେଲା।
ବର୍ତ୍ତମାନ ନ୍ୟୁ ସ୍କିମ୍ରେ ଲୋକ କେମିତି ଟଙ୍କା ଫେରି ପାଇବେ?
ହଁ, ଏଇଟା ଯେଉଁ କଥା ଆପଣ କହିଲେ, ତାର ଭେରିଫିକେସନ୍ ସେବି ପାଖରେ ହେଲା ପରେ ଟାଇମ୍ କନଜ୍ୟୁମିଂ ଲାଗିପାରେ, 6-7 ମାସ, 8 ମାସ, ବର୍ଷେ ଲାଗିପାରେ। କିନ୍ତୁ ତାର ଡିଲେ ପିରିୟଡ଼ର ଇଣ୍ଟରେଷ୍ଟ ସାଙ୍ଗରେ ସେ ଏକ୍ଜାକ୍ଟଲି ତାଙ୍କ ଆମାଉଣ୍ଟ ପାଇବେ।
ସାର୍, କିଛି କଷ୍ଟମର ଆପଣ କହୁଛନ୍ତି 6 ମାସ ହେଲା ସେମାନଙ୍କର ଅଲରେଡ଼ି ମ୍ୟାଚୁରିଟି ହେଇ, ଶୁଣନ୍ତୁ, ହେଇସାରିଛି, ସେମାନେ ଆଜି ପେମେଣ୍ଟ ନେବା ପାଇଁ ଆସିଛନ୍ତି, ସେ ପେମେଣ୍ଟ କେମିତି ପାଇବେ?
ନାଇଁ, ମୁଁ କହିଦେଉଛି, ଆପଣ ଯେଉଁ କଥା କହୁଛନ୍ତି ମୁଁ ଆନ୍ସର୍ ଦେଇଦେଉଛି। ଆପଣ ଯେଉଁ କଥା କହିଲେ ସେଇ କ୍ୟୁସବ୍ ଆପଣଙ୍କର ରିଏଲ୍ ଇଷ୍ଟେଟ୍ ହାଉସିଂର କଥା, ଯେଉଁଟାକି ସେବି ଥ୍ରୁରେ ସେବି ବି ଗୋଟେ ପେପର ନୋଟିଫିକେସନ୍ ଦେଇଥିଲେ ମାର୍ଚ୍ଚ 26 ତାରିଖ, ସବୁ ପେପରରେ ଦେଇଥିଲେ ଯେ ରିଏଲ୍ ଇଷ୍ଟେଟ୍ ଆଉ ହାଉସିଂର ଯେଉଁମାନଙ୍କର ଡିପୋଜିଟ୍ ଅଛି, ସାହାରା ମୋ ପାଖରେ ଡିପୋଜିଟ୍ ଦେଇସାରିଲାଣି, ଆପଣ ଡକୁମେଣ୍ଟ ପଠାନ୍ତୁ, ମୁଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପେମେଣ୍ଟ କରିଦେବି। ସେ ବାବଦରେ 6 ମାସ ତଳେ ଜୁନ୍ ମାସରେ ବହୁତ ଲୋକ ଯେଉଁମାନେ ଆସିଥିଲେ ବ୍ରାଞ୍ଚକୁ ବା ଆମେ ବି ଖବର ଦେଇଥିଲୁ, ସେମାନଙ୍କର କିଛି ପ୍ରୋସିଡ଼ିଂ ହେଇଥିଲା। ଟିକେ ଡିଲେ ରହିଛି, ସେବିର ପ୍ରୋସିଡ଼ିଂ ଡିଲେ ହେଇଛି। ଯେହେତୁ ମୋତେ ଡାଇରେକ୍ଟ ପଚରାଯାଉଛି ଯେ କେବେ ମିଳିବ ସେ ଟାଇମ୍, ବିଲକୁଲ ଆମେ ଆନ୍ସର ଏକଦମ ଆମେ ତାକୁ ଆନ୍ସରେବୁଲ୍ ଦେଉଛେ, ଏକଥା ନୁହେଁ।
ନା, ଶୁଣନ୍ତୁ,
ଆମେ ଟିକେ ଟାଇମ୍ କନଜ୍ୟୁମିଂ ରହୁଛି, ଇଣ୍ଟରେଷ୍ଟ ସାଙ୍ଗରେ ସେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପେମେଣ୍ଟ ହେବେ।
ନିମାଇଁ, ଘର କୋଉଠି?
ନିମାଇ ମାନ୍ନା, ଚାରିଗଛିଆ, ଚାରିଗଛିଆ ଚାନ୍ଦିପୁର।
ସେ କୁଆଡ଼େ? ଚାନ୍ଦିପୁର।
ଆଜ୍ଞା।
ହଉ, ଇଏ ଆଜି ଯୋଉ ଆସିଥିଲ, କୋଉ ସ୍କିମ୍ରେ ସାହାରା ରଖିଥିଲ, କେତେ ଟଙ୍କା ଥିଲା, କେତେ ଟଙ୍କା ପାଇଥାନ୍ତ?
ଆଜ୍ଞା। ମୋର ଟୋଟାଲି ଦିଆହେଇଥିଲା 16, ମୋର ଟୋଟାଲ୍ ଦିଆହେଇଥିଲା 16,000 ଟଙ୍କା। ତାର ପ୍ରୋସିଡ଼ ପୁଣି କ'ଣ ଚେଞ୍ଜ ହେଲା, ଏଜେଣ୍ଟ ଯାଇକି ଆମକୁ ପୁଣି କହିଲେ ଯେ ଏ ପ୍ରୋସିଡ଼ଟା ଚେଞ୍ଜ ହେବ, ପୁଣି ନୂଆ ସ୍କିମ୍ ହେବ, ଆପଣ ଆଉ 100 ଟଙ୍କା ମୋଠୁ ନେଲେ ଏ ସ୍କିମ୍ ଚେଞ୍ଜ ହେବ, ଦେଇକି ଆଉ ଗୋଟେ ନୂଆ ସ୍କିମ୍ ହେବ ପୁଣି। ତାପରେ ସେ ଡକୁମେଣ୍ଟ ସବୁ ଆମ ପାଖରୁ ନେଇ ଆସିଲେ, ସାର୍ଟିଫିକେଟ୍ ସବୁ ନେଇ ଆସିଲେ। ନେଇ ଆସିକି ପୁଣି କିଛି ଦିନ ପରେ ଏ ଡକୁମେଣ୍ଟ ନେଇକି ଦେଲେ ଯେ ଆମର ଟୋଟାଲି ସେ ସ୍କିମ୍ରୁ ଚେଞ୍ଜ ହେଇକି 1000 ଟଙ୍କା ହେଲା, ବାକି ଆଉ ଆମେ ଦେଇଥିଲୁ, ଫିକ୍ସ ଦେଇଥିଲୁ 16,000 ଟଙ୍କା ଏକାଥରେ ଦେଇଥିଲୁ। ତାପରେ ପୁଣି 1000 ଟଙ୍କା ତାଙ୍କର ଇଣ୍ଟରେଷ୍ଟ ପଇସା ହେଲେ, ଆଉ ମୋ ପଟୁ 300 ଟଙ୍କା ଆଣିଲା, ଆଣିକି ଟୋଟାଲି ସେ କରିଦେଲା 17,300 ଟଙ୍କା। ତାପରେ ଏଇଟା କଲା 6.5 ବର୍ଷିଆ ସ୍କିମ୍। ସେ 6.5 ବର୍ଷ ଭିତରେ ଆପଣଙ୍କର ମେଚୁରିଟି ହେଇଯିବ, ଆପଣ ମେଚୁରିଟି ହେଲେ 50,000 ଟଙ୍କା ନେବେ ବୋଲି ଆମକୁ କହିଲେ। କିନ୍ତୁ ମେଚୁରିଟି ମୋର ଏବେ ଟୋଟାଲି ହେଇଗଲାଣି, କିନ୍ତୁ ମୋର ହେଇଗଲାଣି 4 ମାସ ପୂର୍ବରୁ ମେଚୁରିଟି ହେଇଗଲାଣି।
ମ୍ୟାଚୁରିଟି ହେଇଗଲାଣି? କେତେ ଦିନ ହେଲା? ଏବେ କ'ଣ କହୁଛନ୍ତି?
ଏବେ କହୁଛନ୍ତି ନା ଏବେ ସ୍କିମ୍ ଚେଞ୍ଜ ହେବ, ପୁଣି ତାକୁ ଆଉ ଥରେ ଫଟୋ ଆଣିକି ଦିଅ, ଆଇଡେଣ୍ଟି କାର୍ଡ଼ ଆଣିକି ଦିଅ, ଆଧାର କାର୍ଡ଼ ଆଣିକି ଦିଅ। ଦେଲା ପରେ ପୁଣି ସ୍କିମ୍ ଚେଞ୍ଜ ହେବ, ନୂଆ ସ୍କିମ୍ ଆଉ ଗୋଟେ ହେବ, 2026ରେ ମେଚୁରିଟି ନେବେ, ଏବେ ମେଚୁରିଟି ଦେଇହେବନି, 2026ର ପୁଣି ଅଧିକା ପଇସା ହେବ, 15% ଇଣ୍ଟରେଷ୍ଟର ଆପଣଙ୍କୁ ଦେବେ।
ମ୍ୟାଡ଼ାମ୍, ଏଠି ଯେଉଁ ଆଜି ଗଣ୍ଡଗୋଳ ଚାଲିଥିଲା, କିଛି ଆସି ଯେଉଁ କଷ୍ଟମର ଆସିଥିଲେ, ସେ କ'ଣ ଆପଣଙ୍କୁ ଆସି ତାଙ୍କୁ ବୁଝିଲେ?
ନାଇଁ, ଗଣ୍ଡଗୋଳ ତ କହିବାନି, କାରଣ ସେମାନଙ୍କର ଲିଗାଲ ରାଇଟ୍ସ, ଯେହେତୁ ସେମାନେ ଡିପୋଜିଟର, ସାହାରା ଇଣ୍ଡିଆରେ ଡିପୋଜିଟ୍ କରିଛନ୍ତି, ତେଣୁ ସେମାନେ ତାଙ୍କର ନ୍ୟାଯ୍ୟ ଅଧିକାର ପାଇଁ ସେମାନେ ଆସିଥିଲେ। ଯେହେତୁ ତାଙ୍କର ଡିପୋଜିଟ୍ର ମ୍ୟାଚୁରିଟି ହେଇଛି, କିନ୍ତୁ ମ୍ୟାଚୁରିଟି ପରେ ବି ସେମାନେ ତାଙ୍କର ପଇସା ଫେରସ୍ତ ପାଉନାହାନ୍ତି, ତାଙ୍କର ହକ୍ ମନି, ସେଥିପାଇଁ ସେମାନେ ଆସିଥିଲେ ଅଫିସକୁ। ଆଜି ଅଫିସରେ ସେମାନଙ୍କୁ କ୍ଲିୟରାନ୍ସ, ତାଙ୍କର ଡିପୋଜିଟ୍ ମ୍ୟାଚୁରିଟି ପରେ କାହିଁ ପଇସା ମିଳୁନି, କ୍ଲିୟରାନ୍ସ ଦେବାରେ ଅଫିସର ଯେଉଁମାନେ କର୍ମକର୍ତ୍ତା ଥିଲେ, କାର୍ଯ୍ୟ କରୁଛନ୍ତି ଏଠି, ସେମାନେ ସେମାନଙ୍କୁ ଏତେ ଠିକ୍ ଭାବରେ ବୁଝେଇ ପାରିନଥିଲେ, ନନ୍ କୋଅପରେଟ୍ କରିଥିଲେ, ଯାହା ପାଇଁ ଡିପୋଜିଟର ମାନେ ଏଠି ପାଟିତୁଣ୍ଡ କରିଥିଲେ ତାଙ୍କ ପଇସା ପାଇଁ। ଏଇ ଖବର ପାଇଁ ଆମେ ତୁରନ୍ତ ଆସି ପହଞ୍ଚିଥିଲୁ। ବୁଝିଲା ପରେ ଆମେ ଯେତିକି ଜାଣିଲୁ ଯେ ଯେଉଁ ଡିପୋଜିଟର ମାନେ ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି ବି ସାହାରା ଇଣ୍ଡିଆ ଅଫିସରେ, ସେମାନେ ସେମାନଙ୍କର ଆକ୍ଚୁଆଲି ମ୍ୟାଚୁରିଟି ହେଇଯାଇଛି, ତାପରେ ମଧ୍ୟ ସେମାନେ ପଇସା ପାଇବାରୁ ବଞ୍ଚିତ ହେଉଛନ୍ତି।
ତେଣୁ ଅଫିସ ଯିଏ ଏଠି ଅଛନ୍ତି, ତାଙ୍କର ସେକ୍ଟର ଇନଚାର୍ଜ, ତାଙ୍କର କହିବା କଥା ସାହାରା ଇଣ୍ଡିଆ ଏଗନେଷ୍ଟରେ ଅନରେବୁଲ୍ ସୁପ୍ରିମକୋର୍ଟଙ୍କରେ ଯେଉଁ କେସ୍ ଚାଲିଥିଲା, ସେ କେସ୍ରେ ବର୍ତ୍ତମାନ ତାଙ୍କର ରିଅଲ ଇଷ୍ଟେଟ୍ ଆଉ ହାଉସିଂ ତାଙ୍କର ଗୋଟେ ଅଛି ସ୍କିମ୍, ସେଇଥିରେ 17,000 କଷ୍ଟମର ଥିଲେ। ସେଇଥିରୁ 15,000 କଷ୍ଟମର ଅଲରେଡ଼ି ଡିପୋଜିଟର ଅଲରେଡ଼ି ପାଇସାରିଲେଣି ପଇସା, ଆଉ 2,000 ଡିପୋଜିଟରଙ୍କର ବର୍ତ୍ତମାନ ଅଣ୍ଡର ପ୍ରୋସେସିଂ ଅଛି।
ମ୍ୟାଡ଼ାମ୍, ସେ ଏବେ କ୍ଲିୟରାନ୍ସ ଦେବେ କି?
ସେମାନେ ଲେଟର କରେସ୍ପଣ୍ଡେନ୍ସ ବି ଡିପୋଜିଟରମାନଙ୍କୁ କରିବାରେ ସେମାନଙ୍କର ଗୋଟେ ବଡ଼ ଲାକୁନା, ଯାହାଦ୍ୱାରା କି ଲୋକମାନେ କ'ଣ ପ୍ରେଜେଣ୍ଟ ଷ୍ଟାଟସ୍ ତାଙ୍କ ପଇସାର ଜାଣିବା ପାଇଁ ବଞ୍ଚିତ ହେଉଛନ୍ତି, ଯେଉଁଥିପାଇଁ କି ସେମାନେ ଆସି ତେଣୁ ଫାଇନାଲି ସେମାନଙ୍କୁ ଆମେ ଏଠି ଇଣ୍ଟରଫିୟର କରି, ଯେହେତୁ ଲୋକଙ୍କର ହକ୍ ପଇସା, ଝାଳବୁହା ଧନ, ସେମାନେ କେମିତି ତାଙ୍କର ପଇସା ଫେରି ପାଇବେ, ମାସକ ଭିତରେ ତାଙ୍କର ଯାହା letter up to date development ବିଷୟରେ ପ୍ରତ୍ୟେକ ଡିପୋଜିଟର, ଯେଉଁମାନେ 2,000 ଡିପୋଜିଟର ଡିପୋଜିଟ୍ ମ୍ୟାଚୁରିଟି ଅଛି, ତାଙ୍କୁ ସେମାନେ ମାସକ ଭିତରେ ଲାଟେଷ୍ଟ ପ୍ରୋସେସିଂ କ'ଣ ଅଛି ଆଉ କେତେ ଦିନ ସମୟ ସୀମା ଅବଧି ଦରକାର, ତା ଭିତରେ ସେମାନେ ଡିପୋଜିଟରମାନଙ୍କୁ ଲେଟର ମାଧ୍ୟମରେ ପ୍ରତ୍ୟେକଙ୍କୁ ସେମାନେ ଜଣାଇବେ ଏବଂ ତାଙ୍କର ପଇସା ସେମାନେ କେମିତି ଖୁବ୍ ଶୀଘ୍ର ପାଇପାରିବେ, ସେମାନେ ଅଫିସିଆଲି କରେସ୍ପଣ୍ଡେନ୍ସ କରି ଅପ୍ ଟୁ ଡେଟ୍ କରାଇବେ ଏବଂ କଷ୍ଟମର ଡିପୋଜିଟରମାନଙ୍କୁ କୋଅପରେଟ୍ କରିବେ, ଭଦ୍ରୋଚିତ ବ୍ୟବହାର କରିବେ ସେମାନଙ୍କର ପଇସା ପାଇବା ପାଇଁ।
ଫର୍ଦର ଷ୍ଟେପ୍ କ'ଣ ନେବେ ମ୍ୟାଡ଼ାମ୍, ଯଦି ସେ କ୍ଲିୟରାନ୍ସ ନଦେବେ? ଅଦରୱାଇଜ ପୋଲିସ ଇଣ୍ଟରଫିୟର କରିବ।
ନହେଲେ ମାସକ ଭିତରେ ମୁଁ ନିଶ୍ଚିତ ଆସି ଯାଞ୍ଚ କରିବି ତାଙ୍କ ଲେଟର କରେସ୍ପଣ୍ଡେନ୍ସ ହେଲା କି ନାହିଁ, କାରଣ କୌଣସି ପରବର୍ତ୍ତୀ ବିଶୃଙ୍ଖଳାକୁ ଆମେ କେବେ ହେବା ପାଇଁ ପ୍ରଶ୍ରୟ ଦେବୁନି, ନାହିଁ ତ ନାହିଁ ଆମେ ତା ଦେହରେ ଇଣ୍ଟରଫିୟର କରିବୁ।
କାନରେ ହେଡଫୋନ୍ ଲଗାଇ ମୋବାଇଲରେ କଥା ହେବା ହେଲା କାଳ। ହାଉଡ଼ା ପୁରୀ ଧଉଳି ଏକ୍ସପ୍ରେସ୍ ଧକ୍କାରେ ଜଣେ ଯୁବକ ମୃତ। ଜିଲ୍ଲାରେ ଥିବା ଘରୋଇ ସ୍କୁଲଗୁଡ଼ିକ ମାନୁନାହାନ୍ତି ସରକାରୀ କଟକଣା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆୟୋଜନ ହେଲା ଜରୁରୀ ବୈଠକ। ଦିନ ଦ୍ୱିପହରରେ ଜୁଏଲାରୀ ଦୋକାନରୁ ଲୁଟ୍। ଦୋକାନୀଙ୍କ ଅନୁପସ୍ଥିତିରେ ସୁନା ରୂପା ସହ ଗ୍ରହପଥର ନେଇ ଗ୍ରାହକ ଫେରାର। ଅନୁଷ୍ଠିତ ହେଲା ନେସ୍କୋ କର୍ମଚାରୀ ସଂଘର କନଭେନସନ। ବିଭିନ୍ନ ଦାବି ନେଇ ଆଗାମୀ ଜାନୁଆରୀରେ ଧର୍ମଘଟ ପାଇଁ ପ୍ରସ୍ତୁତି। ନୀଳଗିରିର ଏକ କାଠ ବୋଝେଇ ଟ୍ରକ୍ ନବରଙ୍ଗପୁରରେ ଦୁର୍ଘଟଣା। ଟ୍ରକ୍ ତଳେ ଚାପି ହୋଇଗଲେ ଡ୍ରାଇଭର ଓ ହେଲ୍ପର।